ସମାଜସେବୀ ଙ୍କ ପରଲୋକ। ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ ଅନ୍ତର୍ଗତ ଭାକୁଡ଼ ଗ୍ରାମର ଜଣାଶୁଣା ସମାଜସେବୀ ସୁଧୀର ମିଶ୍ରଙ୍କ ବୟସ 75 ଆଜି ସକାଳୁ ପରଲୋକ ହୋଇଯାଇଛି। ସେ ଜଣେ ପର ଉପକାରୀ, ମିଷ୍ଟଭାଷୀ ଏବଂ ସମାଜସେବୀ ଭାବେ ମାଣ୍ଡୁକା ଓ ବାଲିଚନ୍ଦ୍ରପୁର ଏବଂ ମାହାଙ୍ଗା ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ତାଙ୍କ ମର ଶରୀରକୁ ଏକ ଶୋଭାଯାତ୍ରାରେ ନିଆଯାଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସେ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଘନିଷ୍ଠ ସହଯୋଗ ହୋଇ ନିଜ ଗ୍ରାମ ତଥା ପଞ୍ଚାୟତର ବହୁ ବିକାଶମୂଳକ କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଥିଲେ। ତାଙ୍କ ବିୟୋଗରେ କଂଗ୍ରେସ ନେତା ଅଜୟ ସାମଲ, ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, କବି ପ୍ରଶାନ୍ତ କର, ସଞ୍ଜୟ କର, ବିଶ୍ୱପ୍ରକାଶ ସାମଲ, ସନ୍ତୋଷ ବେହେରା, ସୁବାସ ପରିଡ଼ା, ସାମ୍ବାଦିକ ଅଶୋକ ଦାସ, ଅରକ୍ଷିତ ସିଂ, ସୁଧୀର ଦାସ, ବିଜେଡି ସଭାପତି ଅଶୋକ ବିଶ୍ୱାଳ, ବିଜେପି ସଭାପତି ଅମର ପରିଡ଼ା, କ୍ଷୀରୋଦ ସାହୁ, ଅରୁଣ ଲେଙ୍କା, ସରୋଜ କୁମାର ପରିଡ଼ା, ପ୍ରଦୀପ୍ତ ଦାସ, ବଟକୃଷ୍ଣ ଦାସ, ପ୍ରଦୀପ୍ତ ଲେଙ୍କା, ପୀତାମ୍ବର ବିଶ୍ୱାଳ, ନିରଞ୍ଜନ ବିଶ୍ୱାଳ, ପିସିସିର ପ୍ରାକ୍ତନ ସମ୍ପାଦକ ସନ୍ତୋଷ ବଳ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକଟ କରିଛନ୍ତି। ତାଙ୍କ ବିୟୋଗରେ ଅଞ୍ଚଳବ୍ୟାପୀ ଶୋକ ପ୍ରକାଶ ପାଇଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।